ନୂଆ ବସ୍ଷ୍ଟାଣ୍ଡରେ ସ୍ୱର୍ଗୀୟ କଣ୍ଡା ଶ୍ରୀନିବାସ ରାଓଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡଠାରେ ଆଜି ସନ୍ଧ୍ୟା 6:30 ବେଳେ ସ୍ୱର୍ଗୀୟ କଣ୍ଡା ଶ୍ରୀନିବାସ ରାଓଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗୀୟ ରାଓ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ମୋଟର ଫିଲ୍ଡରେ କାର୍ଯ୍ୟ କରୁଥିବା ବେଳେ ଗତ 30 ଡିସେମ୍ବରରେ ତାଙ୍କର ସ୍ୱର୍ଗବାସ ହୋଇଥିଲା। ସ୍ୱର୍ଗତ ରାଓ ନିଜ କାର୍ଯ୍ୟକାଳ ସମୟରେ ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିବା ତାଙ୍କ ବନ୍ଧୁମାନେ କହିଥିଲେ। ଏହି ଅବସରରେ ଉପସ୍ଥିତ ବନ୍ଧୁମାନେ ସ୍ୱର୍ଗୀୟ ରାଓଙ୍କର ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ତାଙ୍କର ସାହାଯ୍ୟ ଓ ସହଯୋଗଗୁଡ଼ିକୁ ନେଇ ସ୍ମୃତିଚାରଣ କରିଥିଲେ।